ବର୍ତ୍ତମାନ ଦେଖନ୍ତୁ, ବହୁତ ଖୋଜିବା ପରେ ଗୋଟେ ଗଛ ଆମକୁ ମିଳିଛି, ଯାହା ଦେହରେ ଫୁଲ ଫୁଟିଛି, କିନ୍ତୁ ବହୁତ ଉପରେ। ଯେହେତୁ ଆମେ ବାଇଗଣ ଗଛକୁ ନଗି ବଢ଼ିଆ ଲୋକ, ତେଣୁକରି ତା ଉପରେ ଚଢ଼ିକି ଫୁଲ ତୋଳିବାକୁ ପଡ଼ୁଛି। ଆଉ ସେଥିପାଇଁ ଦେଖନ୍ତୁ, ଆମର ମଝିଆଣୀ ଗଛ ଉପରେ ଚଢ଼ିକି ଫୁଲକୁ ତୋଳୁଛି। ପୁରା ଚଢ଼ି ଯାଇଛି ମାଙ୍କଡ଼ ଭଳିଆ ଟଗର ଗଛରେ। ଫୁଲ ଜରି ଟାଙ୍ଗି ଦେଇଛି ଆଉ ତୋଳୁଛି ଫୁଲ, ଫୁଲ, ଫୁଲ। ଦେଖନ୍ତୁ, ଯେହେତୁ ଉପରେ ଚଢ଼ି ଯାଇଛି, ତା ଚନ୍ଦ୍ରବଦନ ଦେଖାଯାଉନି। ଡାଳ ଭିତରେ ପୁରା ପଶିକି ଫୁଲ ଜରିକି ଟାଙ୍ଗିକି ପୁରା ତୋଳୁଛି। ଆ ଦେଖାଗଲା ରେ, ତା ମୁହଁ ଦେଖାଗଲା ରେ, ଦେଖାଗଲା ରେ, ଦେଖାଗଲା ରେ। ଫୁଲ ଚୋରଣୀ। ଦିନ ଆସି 8:30 ହେଲାଣି, ଫୁଲ ଚୋରି ହେଉଛି ଏଠି। ଫାଇନାଲି ଦେଖନ୍ତୁ, ଏତିକି ଫୁଲ ଆମକୁ ମିଳିଯାଇଛି ସେଇ ଗଛରୁ। ଏ ଫୁଲ ଚୋରଣୀ ତୋଳୁଥିଲା। ଫୁଲ ଚୋରଣୀ, ମୁଁ ଫୁଲ ଚୋରଣୀ। ଏବେ ବର୍ତ୍ତମାନ ଆମେ ଫାଇନାଲି ଘରକୁ ପଳେଇବା ଲାଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଆମେ ଫୁଲ ତୋଳି ତୋଳି ହାଲିଆ ହେଇଗଲା ପରେ ପୁଅ ଯାଇଛି ତୋଳୁଛି, ଆମକୁ ସାହାଯ୍ୟ କରୁଛି ଖୁଦୁରୁକୁଣୀ ପୂଜାରେ। କନିଆରୀ ଫୁଲ, କେତେ କନିଆରୀ ଫୁଲ ତୋଳିଛି। ଇଆଡ଼େ ମୋତେ ନଗି ଖୋସିଦେବ। ବର୍ତ୍ତମାନ ଦେଖନ୍ତୁ, ଆମେ ଫୁଲ ତୋଳି ତୋଳି ହାଲିଆ ହେଇଗଲା ପରେ ପୁଅ ଆମକୁ ଫୁଲ ତୋଳିବାରେ ସାହାଯ୍ୟ କରୁଛି, ଯାହା ଖୁଦୁରୁକୁଣୀ ପୂଜାରେ ଲାଗିବ। କନିଆରୀ ଗଛରେ ଚଢ଼ିକି ଥିଲା, ସିଡ଼ି ପଡ଼ିଛି। କନିଆରୀ ଗଛରୁ ଚଢ଼ି ସାରିଲା ପରେ ତାଙ୍କ ଘର ଆଜବେଷ୍ଟ ଉପରେ ଚଢ଼ି ଯାଇଛି। ପୁଣି ଥୁ ଥା କଲାଣି। ତା ଭିତରେ କ୍ଷୀର ବି ବୋଧେ ତା ପାଟିରେ ପଡ଼ିଯାଉଛି ଫୁଲ ତୋଳୁ ତୋଳୁ, ସେଥିପାଇଁ ସେ ଥୁ ଥା କରୁଛି। ଫୁଲରେ ଛିପ ପକାନି, ଆଉ ତଳେ ପଛେ ପକଉଛୁ ପକା, କାରଣ ନହେଲେ ଠାକୁର ପୂଜା ଲାଗିବନି। ଏତେ କଷ୍ଟ କରି କିଛି ଲାଭ ନାହିଁ। ଓକେ।